ଛାଡୁନାହାନ୍ତି, ବାହାରକୁ ଛାଡୁନାହାନ୍ତି, ସମସ୍ତେ ଘରେ ରହୁଛନ୍ତି, ଜାଣିଛୁ ତ?
ଆମେ ତ ଘରେ ବସୁଛୁ।
ହଁ, ସେଇ ପାଇଁ ହେଉଛି ଏଇଟା ଗୋଟେ ଜିନିଷ ଦଉଛି ତତେ, ଗୋଟେ ମାସ୍କ, ମୁହଁରେ ମୁଁ ଯେମିତି ବାନ୍ଧିଛି। କଥା କହିଲା ବେଳକୁ ଏଇ ରୋଗଟା କେମିତି ବ୍ୟାପେ କହିଲୁ?
ବାନ୍ଧିବୁ।
କଥା କହିଲେ ସେଠୁ ଛାପ ବାହାରେ, ସେଇଥିରେ ଯାଏ।
ଆମକୁ ଗୋଟେ ଆଗେ ତେଲ ଯାଇଛେ।
ଆଉ ଜିନିଷ ଯୋଉ ଜିନିଷରେ ଥିବ, ଏଇଟା ଧର ମୁଁ ଧରିଥିବି ନା, ତ ମୋ ଦେହରେ ଯଦି ଥିବ, ମୁଁ ଧରିଥିବୁ ଯାଇକିନା, ମୁଁ ଏଠି ଧରିଥିବି, ତମେ ଯାଇକି ସେଠି ଧରିଦେଲେ ସେ ହାତକୁ ଯିବ, ବୁଝୁଛି? ତେଣୁ ତମକୁ ଏଇଟା ମୁଁ ଦଉଛି, ଏଇଟା ମୁହଁରେ ଲଗେଇବ, ଭିଡ଼ ଜାଗାକୁ ଯିବନି, ଘର ପାଖରେ ରହିବ, ହେଲା?
ମୁଁ ତ ଘରେ ସବୁଦିନ ଆଜ୍ଞା।
ହଁ। ଆଉ ଗୋଟେ ସାବୁନ ଦେବି, ସାବୁନରେ ହାତ ଧୋଇବ, ହେଲା? ଏଇଟା ମୁହଁରେ ଏମିତି ଲଗେଇବୁ, ହେଲା? ବୁଝିଲା? ହଁ, ଥାଉ ଥାଉ, ସେଇଠି ହେଲା। ଆଉ ଏଇ ସାବୁନଟାରେ, ଏଇ ସାବୁନରେ ସବୁବେଳେ ହାତ ଧୋଇବୁ, ହେଲା? ହାତ ଏମିତି ଧୋଇବୁ, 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 ହେଲା? ଧୋଇ ଧୋଇକିନା ଖାଇବା ପୂର୍ବରୁ ଧୋଇବୁ, ତାପରେ ଯେକୌଣସି କାମ କରିସାରିବୁ, ହାତ ଏଥିରେ ଧୋଇବୁ, ହେଲା?
ହଁ ସାର୍, ଆଉ।
ବନ୍ଦ।